ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆମେ ଆମ ଫେସ୍କୁ ପୁରା ଧ୍ୟାନ ରଖିଥାଉ, କିନ୍ତୁ ହାତ ଗୋଡ଼ର ଭୁଲିଯାଉ। ଆମ ହାତ ଶୀତ ଦିନରେ ବହୁତ ରଫ୍ ହୋଇଥାଏ ଆଉ ଗରମ ଦିନରେ ସ୍କିନ୍ରେ ମଇଳା ଜମିଥାଏ, ଟ୍ୟାନ୍ ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ଆମେ ଧ୍ୟାନ ଦେଇନଥାଉ। ଆଜି ଆମେ ଏପରି ଏକ ରେମେଡ଼ି ଜାଣିବା, ଯାହା ଆମ ହାତ ଗୋଡ଼ର ମଇଳା ବାହାର କରିବ, ସ୍କିନ୍ ହ୍ୱାଇଟ୍ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ସ୍କ୍ରବିଂ କରିବା ହାତ ଗୋଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍କ୍ରବିଂ ପାଇଁ ବେଶୀ କିଛି ଦରକାର ନାହିଁ, ମାତ୍ର ଦୁଇଟି ଜିନିଷ ଦରକାର। ଗୋଟେ ହେଲା ଅଧା ଲେମ୍ବୁ ଖଣ୍ଡ ଓ ଅଧା ଚାମଚ ଚିନି। ଆପଣ ଅଧା ଲେମ୍ବୁକୁ ଶୁଖିଲା ଚିନିରେ ବୁଡ଼ାଇ ଏହାକୁ ହାତ ଓ ଗୋଡ଼ରେ ସ୍କ୍ରବିଂ କରିବେ। ଆପଣ ଧୀରେ ଧୀରେ ସ୍କ୍ରବିଂ କରିବେ, ବେଶୀ ଘଷିବାର ନାହିଁ, କାରଣ ସ୍କିନ୍ରେ ର୍ୟାସେସ୍ ହୋଇପାରେ। ଆପଣଙ୍କ ନେଲ୍ସ ଏରିଆର ଆଖପାଖ, ହାତ ଗୋଡ଼ରେ, ଆଙ୍ଗୁଳିରେ ଭଲ ଭାବେ ସ୍କ୍ରବିଂ କରିବେ। ଯାହା ସେଥିରେ ମଇଳା ବା ଟ୍ୟାନ୍ ହୋଇଛି, ତାହେଲେ ଭଲ ଭାବେ ସ୍କ୍ରବିଂ କରିବାକୁ ପଡ଼ିବ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ଧୀରେ ଧୀରେ ସ୍କ୍ରବିଂ କରିବା ପରେ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖିବେ ଆପଣ ହାତ ଗୋଡ଼ ବହୁତ ସଫ୍ଟ ହୋଇଛି। ଆପଣଙ୍କ ହାତ ଗୋଡ଼ର ମଇଳା ବା ଟ୍ୟାନ୍ ଅଛି, ଯାହା ଗୋଟେ ଥର ରେମେଡ଼ିରେ ସଫା ହୋଇନଥାଏ। ଆପଣ ଏହି ରେମେଡ଼ିକୁ ସପ୍ତାହରେ 2ରୁ 3 ଥର କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ସଫା ହେବାରେ ଲାଗିବ। ଆପଣଙ୍କୁ ସ୍କ୍ରବିଂ ପରେ ହାତ ଗୋଡ଼ରେ ମଇଶ୍ଚରାଇଜର୍ କରିବାକୁ ପଡ଼ିବ। ଆପଣ କୌଣସି ବି ଗୋଟେ ଭଲ ଲୋସନ୍ କିମ୍ବା ମଇଶ୍ଚରାଇଜର୍ ହାତ ଗୋଡ଼କୁ ଲଗାଇ ପାରିବେ କିମ୍ବା ଆଲୋଭେରା ଜେଲ୍ ଗୋଟେ ଭଲ ମଇଶ୍ଚରାଇଜର୍ର କାମ କରେ। ଆପଣ ଆଲୋଭେରା ଜେଲ୍ରେ ହାତ ଗୋଡ଼ ମଇଶ୍ଚରାଇଜର୍ କରିନିଅନ୍ତୁ। ଯଦି ଆପଣ ଏହି ରେମେଡ଼ିକୁ ରାତିରେ ୟୁଜ୍ କରନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଏହି ସ୍କ୍ରବିଂକୁ ରାତିରେ ୟୁଜ୍ କରି ଆଲୋଭେରା ଜେଲ୍ରେ ମଇଶ୍ଚରାଇଜର୍ କରି ଶୋଇପଡ଼ନ୍ତୁ। ଗୋଟେ ସପ୍ତାହ ରାତିରେ ଏହି ପ୍ରୋସେସ୍କୁ କରୁଛନ୍ତି, ତାହେଲେ ନିଶ୍ଚୟ ଲାଭ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।